ଯିବା, ମସ୍ତ ମସ୍ତ ଭ୍ୟୁ ଅଛି, ଦେଖି ଦେଖି ଆଉ। ତ ଆମମାନେ ଏବେ ଆସିକି ପହଞ୍ଚିଗଲୁ ଗୁପ୍ତକାଶୀ ଯିବା ବାଟରେ। ଏଇଟା ହେଉଛି ଦେବ ପ୍ରୟାଗ। ଏଇଠି ଦୁଇଟା ନଦୀର ପୁରା ମିଳନ ପୁରା ଦେଖାଯାଉଛି କ୍ଲିଅରରେ, ଭାଗୀରଥି ଆଉ ଅଳକାନନ୍ଦା। ବ୍ୟାକ୍ କ୍ୟାମେରା କରି ଦେଖୁଛି। ଏବେ ସମସ୍ତେ ଅଛୁ ଏଇଠି, ସମସ୍ତେ ପୁରା କ୍ୟାମେରା ଧରିକି ବ୍ୟସ୍ତ।
ତ ଗୁପ୍ତକାଶୀ ଯିବା ବାଟରେ ଆମେ ପଡ଼ିଥିଲା ଦେବ ପ୍ରୟାଗ, ଯେଉଁଠିକି ଦୁଇଟା ନଦୀର ସଙ୍ଗମ ହେଉଛି, ଅଳକାନନ୍ଦା ଆଉ ଭାଗୀରଥି। ଯେଉଁ ଗୋଳିଆ ପାଣି ଦେଖାଯାଉଛି ମାଟିଆ କଲର୍ର, ସେଇଟା ହେଉଛି ଅଳକାନନ୍ଦା, ଆଉ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି ସେଇଟା ହେଉଛି ଭାଗୀରଥି। ପୁରା କ୍ଲିଅରରେ ଜଣାପଡ଼ୁଛି ଆଉ ବେଶୀ ବଢ଼ିଆ ଭ୍ୟୁ ବି। ସେ ପାଖରେ ରହିଲୁ କେତେ ସମୟ, ବଢ଼ିଆ ଲାଗିଲା ଆମମାନଙ୍କୁ ବି।
ତ ଏବେ ଆମମାନେ ଯାଉଛୁ ଧାରି ଦେବୀ ମନ୍ଦିର। ଆଉ ଦେଖିବା, ପୁରା ନଦୀ ଭିତରେ ଅଛି ମନ୍ଦିର। ଦେଖୁଛି ବ୍ୟାକ୍ କ୍ୟାମେରା କରିକି, ମସ୍ତ ଦେଖାଯାଉଛି ମନ୍ଦିର। ଏଇଟା ହେଉଛି ମନ୍ଦିର। ଏଇଟା ଗଙ୍ଗା ନଦୀ, ସରି, କ'ଣ କ'ଣ ମିଶିଛି ଏଇଠି, ଗଙ୍ଗା ନଦୀ, ଅଳକାନନ୍ଦା ଆଉ ମନ୍ଦାକିନୀ। ସେମାନେ କଥା ହେଉଥିଲେ। ରାସ୍ତା ପୁରା ମନ୍ଦିର ଯିବାର। ଅଛୁ ମନ୍ଦିରରେ, ଆଉ ମନ୍ଦିରରୁ ଚାରିପଟର ଭ୍ୟୁ ଏମିତି କିଛି ଅଛି। ଲାଇନ୍ ଲମ୍ବା। ତ ସରିଲା ଏବେ ଆମମାନଙ୍କର ଦର୍ଶନ ମା ଧାରି ଦେବୀଙ୍କର। ବହୁତ ସୁନ୍ଦର ମନ୍ଦିର। ଆଉ ସେଠି ଖାଲି ମାଆଙ୍କର ମୁଣ୍ଡ ହିଁ ପୂଜା ପାଉଛି। ହାଲିଆ ଲାଗିଗଲା ଚାଲିଲା ବେଳେ, ପୁରା ଓହ୍ଲାଣି, ଫେରିଲା ବେଳକୁ ପୁରା ଉଠାଣି ରାସ୍ତା। ଆମେ ଏବେ ଆସିକି ବସିଛୁ ଖାଇବା ପାଇଁ।
ଆମେ ଯେଉଁଠି ଖାଇବା ପାଇଁ ଅଟକିଥିଲୁ, ସେ ହୋଟେଲରୁ ଚାରିପଟର ଭ୍ୟୁ କିଛି ଏମିତିଆ ଥିଲା, ବହୁତ ସୁନ୍ଦର।
ତ ସେମାନଙ୍କର ଥାଳି ଆସିଗଲା, ଖାଉଛନ୍ତି ଭେଜ୍ ଥାଳି। ଆମେ ଅପେକ୍ଷା କରୁଛୁ ଦିଦିର ଆଉ ମୋର।
ରାସ୍ତା ସାରା ପାହାଡ଼, ଝରଣା, ବାଦଲ, ନଦୀ ସବୁରେ ଭ୍ୟୁ ପୁରା ମସ୍ତ ଦେଖାଯାଉଥିଲା। ବଢ଼ିଆ ବଢ଼ିଆ ଭ୍ୟୁ ଦେଖିକି ଗଲୁ। ମାତ୍ର ଗୋଟେ ଗୋଟେ ଜାଗାରେ ବହୁତ ଭୟଙ୍କର ଭୟଙ୍କର ଲ୍ୟାଣ୍ଡସ୍ଲାଇଡ଼୍ ବି ହେଇଛି, ଛୋଟ ଛୋଟ ବି ହେଇଛି, ବହୁତ ବଡ଼ ବଡ଼ ବି ହେଇଛି।
ତ ଏବେ ଆମେମାନେ ଆସିଥିଲୁ ଗୁପ୍ତକାଶୀର କାଶୀ ବିଶ୍ୱନାଥ ମନ୍ଦିର, ଦର୍ଶନ ସରିଲା। ଯିବା, ମନ୍ଦିର ଭ୍ରମଣ ଟିକେ କରିଦେବା ଆଉ ଯିବା ଆଉ।
ଗୋମୁଖରୁ ବାହାରୁଛି ଗୋମୁଖ। କାଶୀ ବିଶ୍ୱନାଥ ମନ୍ଦିର, ଏଠି ପାଣ୍ଡବମାନେ ଆସିକିରି ପୂଜା କରୁଥିଲେ। ଏହି ମନ୍ଦିରଟା ପାଣ୍ଡବମାନେ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ।
ତ ଆମେ ଆସିକି ଏବେ ପହଞ୍ଚିଗଲୁ ଗୁପ୍ତକାଶୀରେ। ଆଉ ଯେଉଁଠି ରିଜର୍ଟ ଅଛି ଆମର, ସେଇଠୁ ଭ୍ୟୁ ପୁରା ମସ୍ତ ଆସୁଛି। ହିମାଳୟ ପର୍ବତ ବହୁତ ସୁନ୍ଦର ଦେଖାଯାଉଛି ଆଉ ରୁମ୍ ବି ବଢ଼ିଆ ଅଛି। ଏଇଟା ହେଉଛି ପୁରା ରିଜର୍ଟ, ମୁଁ ଦେଖାଉଛି ସବୁ। ପୁରା ଭ୍ୟୁକୁ ଏନ୍ଜୟ କରୁଛୁ ଏଇଠି ବସିକି।
ଏଇଟା ହେଉଛି ତାର ଭ୍ୟୁ ଆମ ରିସର୍ଟରୁ। ଏ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉନି, ସେଟା ପୁରା ହିମାଳୟ ପର୍ବତ। ଫଗ୍ ହେଇଛି, ତା ସହିତ ସ୍ନୋ ବି ହେଇଛି। ଏଇଠି ବି ଟିକେ ଦେଖାଯାଉଛି। ଏଠି ଦିଦି ଆଉ ଏଇଠି ପତିଦେବ। ଏଇଟା ପୁରା ରିସର୍ଟ, ମସ୍ତ ଅଛି ଭିଉ।
ଏତେ ସୁନ୍ଦର ଭ୍ୟୁ ଯେ ସେଇଠୁ ଆଖି ବି ହଟୁନଥିଲା। ଆଉ ବସିକି ଦେଖୁ ଦେଖୁ ଏମିତି ସନ୍ଧ୍ୟା ବି ହେଉଥିଲା, ଆଉ ଯେତେ ସନ୍ଧ୍ୟା ହେଉଥିଲା ଭ୍ୟୁ ଆହୁରି ବି ସୁନ୍ଦର ଦେଖାଯାଉଥିଲା। ତ ଆମମାନେ ପୁରା ମସ୍ତ ଏନ୍ଜୟ କରିଛୁ ସେଦିନ।
ଆମମାନେ ଏବେ ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଏଇଠି ପୁରା ଭ୍ୟୁ ଦେଖି ଦେଖି ବସିଥିଲୁ। ଏବେ ଆସିଲା ଗରମା ଗରମ ମ୍ୟାଗି, ଯିବା ଖାଇବା। Maggi, how is the Maggi?
Fry type का आलू और आलू गोभी कुछ भी ऐसा कुछ।
କେମିତି ଅଛି?
अच्छा, आलू गोभी तो नहीं होगी सर।
ମ୍ୟାଗି ଖିଆ ଚାଲିଛି ଏବେ।
ତ ଆମମାନେ ଏବେ ଯାଉଛୁ, ଖାଇବୁ ଖାନା, ତାପରେ ଶୋଇପଡ଼ିବୁ। ସକାଳ କେଦାରନାଥ ଯିବାର ଅଛି, ତ ଯିବା ଖାଇବା। କ'ଣ କ'ଣ ହେଇଛି ଦେଖିବା। ଭାତ, ଡାଲି, ଆଳୁ ଭଜା, ପାମ୍ପଡ଼, ଆଚାର। ମୋର ପିମ୍ପଲ୍ସ ଦଉଛି। ହଁ।
ତ ଏମିତି କିଛି ଥିଲା ଆମ ଆଜିର ଦିନ, ବଢ଼ିଆ ଥିଲା, ଏ ଗୁଡ୍ ଡେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, ମସ୍ତ କେଦାରନାଥ ଭିଡ଼ିଓରେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।